Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ସାଙ୍ଗମାନେ, ରିଷି ଏଠି କ'ଣ କରୁଛି ସନ୍ଧ୍ୟାବେଳ, ସନ୍ଧ୍ୟା ସମୟରେ ରିଷି ଏଠି। ମୁଁ ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂରେ ମୁଁ ଏଡ଼ିଟିଂ କରୁଛି, ବଟ୍ ସନ୍ଧ୍ୟାବେଳେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଖୁସି ଲାଗିଲା, ରିଷି ଏମିତି ଆଣ୍ଠେଇ ପେଟିକି ବୁଲୁଥିଲା। ଆପଣମାନେ ରିଷିକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରିଷି ଏମିତି ପଡ଼ିଗଲେ ଆମେ ସମସ୍ତେ ଛାନିଆ ହେଇଛୁ, ଏ ଗୋଟେ ଫାଟିଯିବ, କେଉଁଠି ମୁଣ୍ଡ ବାଡ଼େଇ ହେଇଯିବ। ଏମିତି ବହୁତ ସାରା ଦିନ ସାରା ଏମିତି ପଡ଼ୁଛି, ଉଠୁଛି, କାହିଁକିନା ଏବେ ସେ କ୍ରଲିଂ କରିବା ଷ୍ଟାର୍ଟ କରିଦେଇଛି। କେଉଁ ପିଲା କ'ଣ ଆଗ କରନ୍ତି, ରିଷି କିନ୍ତୁ କ'ଣ ଆଗ ବସିଲା, ଏବେ କ'ଣ ଆଣ୍ଠଉଛି। ଆଉ ଏବେ ଆଉ ସେ ବେଡ଼୍ ଉପରେ ରହୁନି, ଏବେ ସେ ତଳେ ବୁଲିଲାଣି। ଏସବୁ ଏରିଆ ଏଥର ରିଷି ଖେଦିବ, ଦେଖିବେ ଆପଣମାନେ। କେଉଁଦିନ କ'ଣ ସବୁ ଶୁଣିବେ, କେଉଁଦିନ ରିଷି କ'ଣ ଭାଙ୍ଗି ଦେଇଛି କି କେଉଁଦିନ ରିଷି ମୁଣ୍ଡ ଫଟେଇ ଦେଇଛି। ତ ଏମିତି ହିଁ ଦେଖନ୍ତୁ, ଆଣ୍ଠେଇ ପେଟି ପଛପଟେ କିଏ ଡାକିଲେ କ'ଣ କଲେ, ଏ ଆ ଆ ଡାକିଲେ ଶୁଣୁଛି, ଆଉ ଗୋଡ଼େଇ ଗଲେ ମଧ୍ୟ ସେ ଦୌଡ଼ି ବି ଯାଉଛି, ପଳେଇ ଯାଉଛି। ସେପଟେ ବାପା ଟିଭିରେ ନ୍ୟୁଜ୍ ଦେଖୁଛନ୍ତି, ସିଏ ତାର ଏଠି ଆସି ବସି ପଡ଼ିକି ଗଳି ଗଳିକି ଚାହୁଁଛି, ଅଜାଙ୍କୁ ଅନଉଛି। ବାପାଙ୍କ ସାଙ୍ଗରେ ରିଷି ଏମିତି ବହୁତ ଦିନ ଥରେ ଦେଖା ହେଲା ବେଳକୁ ମାନେ ଅନଉଛି ଗୋଟେ କେମିତି, ମାନେ ଅଚିହ୍ନା ଅଚିହ୍ନା ଟାଇପ୍ ସେମିତି ବାପାଙ୍କୁ ଅନଉଛି। ତାପରେ କେତେ ସମୟ ପରେ ଯାଇକି ଟିକେ ମାନେ ଫ୍ରି ହେଉଛି, ନହେଲେ ସେ ଫ୍ରି ହେଉନି, କମ୍ଫର୍ଟେବଲ୍ ହେଉନି। ତ ଦେଖିଲେ ଆପଣମାନେ, ଯେଉଁ ଟିଫିନ୍ ପଡ଼ିଥିଲା, ସେ ଟିଫିନ୍ ତିନିଟା, ମାନେ ଡବା ଷ୍ଟାଇଲ୍ ଟିଫିନ୍ ମୁଁ ରିଷି ପାଇଁ ମଗେଇଛି, ଛତୁଆ, ଡାଲି ଏସବୁ ରଖିବା ପାଇଁ, ରିଷିର ଅଲଗା ସବୁ ଖାଦ୍ୟ ଗୁଡ଼ା ରଖିବା ପାଇଁ। ତ ଏବେ ରିଷିକୁ ମୁଁ ଇଭିନିଂରେ ଦେଉଛି, ସ୍ନାକ୍ସରେ ତାକୁ ଦେଉଛି ମୁଁ ଆପଲ୍ ଆଉ ଚିକୁ, ଯେଉଁଟା ଆମର କି ସପେଟା, ସପେଟା ଯେଉଁ ମାଟିଆ କଲର୍ ସେଇଟା ଥାଏ, ହାଲକା ମାନେ ଷ୍ଟିମ୍ କରିକି ତାକୁ ଗ୍ରାଇଣ୍ଡ କରିକି ମୁଁ ଦେଉଛି। ତ ସିଏ ଏଠି ଖାଇସାରିଲା, ଆଉ ଖାଇସାରିଲା ପରେ ପରେ ତାକୁ ମୁଁ ଏଠି ଟିକେ ଖେଳି, ତା ମୁଁ ଟିକେ ଖେଳି ଦେଉଛି। ରିଷି କ'ଣ କରୁଛି ନା ମୁହଁକୁ ଏଇନେ ଓଠ ଖାଇବ, ଚାଟିବ, ଏଇନେ ଏଗୁଡ଼ା ସବୁ ଷ୍ଟାର୍ଟ କରିଛି। ହସ ମଜା ଲାଗୁଛି, ମାନେ ମୋ ଗାଲକୁ ମୋ ଓଠକୁ ଚାଲି ଆସୁଛି ଖାଇବା ପାଇଁକା। ତ ଆମ ଘର ଦ୍ୱାର ଦେଖିପାରୁଥିବେ ଏବେ କେମିତି ହେଇକି ପଡ଼ିଛି ଘର ଦ୍ୱାର ଚାରିଆଡ଼େ। ଛୋଟ ଛୁଆ ଘର ନା, ମାନେ ଏସବୁ କାମ କରିବାକୁ, ସଜାଡ଼ିବାକୁ ବିଲକୁଲ ଏବେ ଆମକୁ ସମୟ ମିଳୁନି। ଶୁଖା ମାନେ କପଡ଼ା ପତ୍ର, ବେଡ଼ସିଟ୍, ଡ୍ରେସ୍ ସବୁ ତକ ଗୋଟେ ଚେୟାରରେ ପଡ଼ୁଛି, ମାନେ ସେଗୁଡ଼ା ସବୁ ଆମର ମାନେ ଭଙ୍ଗା ଭଙ୍ଗି ଜାଗାରେ ରହିପାରୁନି। ତ ଏ ଭିତରେ ଆସି ଦେଖନ୍ତୁ କେତେ ରାତି ହେଇଗଲାଣି। ନିଦଟା ଭାଙ୍ଗବା। ନିଦ ଭାଙ୍ଗିକି ଯାଅ। ତ ସାଙ୍ଗମାନେ, ଏବେ ହେଉଛି ରାତି 1:10। ରାତି 1:10ରେ ଜୋଇଁ ବାବୁ ଗଲେ ଶ୍ୱଶୁରଜୀଙ୍କୁ ଛାଡ଼ିବାକୁ ଗାଡ଼ି ପାଖରେ ଛାଡ଼ିକି ଆସିଲେ। କ'ଣ କରୁଛ? ସ୍କ୍ରବ୍ କରୁଛ ଲିପ୍? ଟର୍ଚର ହେଉଥିବା ଲୋକ ଓଠ ସ୍କ୍ରବ୍ କଲା, କ'ଣ କହିବ? ମୁଁ ଦେଖିକିରି ମାନେ କ'ଣ ମାନେ ମୁଁ ଚେତାଶୂନ୍ୟ ହେଇଯିବି କି କ'ଣ ହେଇଯିବି ଭାବୁଛି। ଟର୍ଚର ହେଉଥିବା ଲୋକ ଲିପ୍ ସ୍କ୍ରବ୍ କରୁଛି। ମୁଁ ସେ ଘରେ ଏଡ଼ିଟିଂ କରୁଥିଲି, ମୁଁ ଆଇଲା ବେଳକୁ ଇଏ ବସି ଲିପ୍ ସ୍କ୍ରବ୍ କରି ଘରେ ଘରେ ବୁଲୁଛି। ମାନେ ସେ ଏମିତି ପୁଣି ସେ ସ୍କ୍ରବ୍ ପୁଣି ଆମେ ଆଣିଛୁ, ଇଏ ତାର ବୋଳି ହେଉଛି, ଆମେ ଲଗେଇ ପାରୁନୁ, ଆମେ ଆଣିଛୁ, ୟାର ପଇସା ଉଠେଇ ଦେଉଛି। ଆଉ ଇଏ କହୁଛି ସାନକୁ ଦେଇ ତାକୁ ନଷ୍ଟ କାହିଁ କରିବେ, ମୁଁ ତାର ସବୁ ଶେଷ କରିଦିଏ।
ଥୋଇଛନ୍ତି, ଲଗଉନାହାନ୍ତି କିଛି, ଆଣିକି ସବୁ ଥୋଇ ଦଉଛନ୍ତି ଖାଲି ଘରେ।
ତୋ ପାଇଁ ଥୋଇଛି ବା, ତୁ ଲଗେଇବୁ, ଆମ ନାଁରେ ଗାଇବୁ, ସେଥିପାଇଁକା।
ହେଇଗଲା ମୋର ଆଜି।
ମାନେ ଟର୍ଚର ହେଉଥିବା ଲୋକ ଲିପ୍ ସ୍କ୍ରବ୍ କରୁଛି। ତୁ ଝଟ ଜାଗା ଦେଇକି ଆସେ।
ଟର୍ଚର ବାଲା ଫେସ୍ ସ୍କ୍ରବ୍ କରନ୍ତି ବି, ଲିପ୍ ତ ମୁଁ ସ୍କ୍ରବ୍ କରୁଛି।
କାଖରୁ ଚୁଟି ଉପାଡ଼ନ୍ତି ବି। ହଉ ଛାଡ଼ ଛାଡ଼ ଛାଡ଼, ପିଲାଟାକୁ କ୍ଷମା କରିଦିଅ।
କ୍ଷମା?
ଆଉ
ଯେତିକି କ୍ଷମା କରାହେଇଥାନ୍ତା ଚଲେଇଛନ୍ତି ତାଙ୍କର, ସିଏ ଚାହୁଁନାହାନ୍ତି, ତମେ କାହିଁ ଚାହୁଁଛ?
ମୁଁ ଚାହିଁଥିଲି, କିନ୍ତୁ ବର୍ଷା ସବୁବେଳେ ଚାହୁଁଥିଲା, ତାକୁ ଦେବି ଦେବି, ମୁଁ ତାକୁ ପାଟି କରେ।
ସିଏ ଚାହୁଁନାହାନ୍ତି କ୍ଷମା, ତମେ ଚାହୁଁଛ, କି ଲାଭ?
ଓହୋ, ଆଚ୍ଛା।
ଗୋଇଠା କରିଥିବେ, ତମେ ଦେବ, ଚଳିବ, ଛାଡ଼ ପିଲାଟା।
ହଉ, ତୁ ଗାଧେଇଲୁ ଯା, ପାଟି କରନା, ଯା ଗାଧା।
ମୁଁ ସ୍କ୍ରବ୍ ହେଇଗଲା, ଯାଉଛି।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିରେ ଦେଖିଲେ ବାପା ପଳେଇଗଲେ। ବାପା ଆସିଲେ ସେ ଦିନେ 2 ଦିନ ପାଇଁକା, ତାଠୁ ଆଉ ବେଶୀ ନୁହଁ। ଦିନେ 2 ଦିନ ନହେଲେ ବେଶୀ କିଛି ହସ୍ପିଟାଲ କାମ ନ ସରିଥିଲେ ସେ 3 ଦିନ ଯାକେ ହାର୍ଡ଼ଲି ରହନ୍ତି। ତ ବାପା 2 ଦିନ ରହିକିରି ବାପା ତାଙ୍କର ଆଜ୍ ୟୁଜୁଆଲ୍ ପଳେଇଗଲେ।
ତ ଇଏ ଯାଇ ଛାଡ଼ି ଦେଇ ଆସିଲେ। ତ ଆମେ ଶୋଉ ଶୋଉ କାଲି ରାତି 2। ତ ଏଇ ଯେଉଁ ବର୍ଷାର ଏଇ ଭିଡ଼ିଓଟା ମୋର ଥିଲା ପୂର୍ବର, ସେଇଟାକୁ ମୁଁ ଆଜି ଆପଣମାନଙ୍କ ପାଖରେ ଦେଇଦେଲି। ମୁଁ ଦେଖିଥାନ୍ତୁ, ଦେଖିଥାନ୍ତୁ, ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ତ ସକାଳେ ହେଇଗଲା ଆଜି ଚାଲ ସକାଳେ ଆମର ଡ୍ୟୁଟି ଚାଲିଲା। ରାତି 2ରେ ଶୋଇକିରି ସକାଳୁ ଉଠିବା, ଓ କି କଷ୍ଟ! ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ମୁଁ ବହୁତ ଟାୟାର୍ଡ଼ ଥିଲି, ବହୁତ ଟାୟାର୍ଡ଼ ଥିଲି। ମାନେ ଏତେ ଟାୟାର୍ଡ଼ ମାନେ କୁହନ୍ତୁନି, ମାନେ 8 ଦିନ ଧରିକିରି ମୁଁ ପୁରା ଟାୟାର୍ଡ଼ ଥିଲି। ଘର କାମ ସହିତ, ଭିଡ଼ିଓ କାମ ସହିତ, ପୁଣି ଭିଡ଼ିଓରେ ଯେତେକ ସବୁ ଝାମେଲା ଲାଗିଥିଲା ସେ କାମ। ତ ଆଜି ଏ ସନ୍ତୁଳାଟା କେବଳ ବର୍ଷା ପାଇଁ ବନୁଛି, କାହିଁକିନା ସେ ଆଜି ଆମର ଅଣ୍ଡା ତରକାରୀ ବନିବ। ବର୍ଷା ଅଣ୍ଡା ଖାଇବନି। ତା ହାତରେ ଯେଉଁ ମଝିରେ ଥରେ ଦେଖେଇଥିଲି ଆପଣମାନଙ୍କୁ, ତା ହାତରେ ଗୋଟେ ସେମିତି ସବୁ ଉଠୁଛି। ତ ସେଇଟା ତା ହାତରେ ସେଇଟା ପୁଣି ଥରେ ଆସିଛି, ମାନେ ଦବି ଯାଉଛି, ପୁଣି ଆସୁଛି, ଯାଦୁ ଟାଇପ୍ସ ସେ ଆସୁଛି। ଆଉ ତ ସେଥିପାଇଁ ସେ ହୋମିଓପାଥି ମେଡ଼ିସିନ ଖାଉଛି ଏଇନେ। ଆଉ ଡକ୍ଟର କହିଛନ୍ତି ଅଣ୍ଡା, ଚିଙ୍ଗୁଡ଼ି ଏଇସବୁ ଖାଇବନି, ଲୁଣ ଏସବୁ ବେଶୀ ଖାଇବନି। ବଟ୍ ସିଏ କେଉଁ ଲୁଣ ନ ଖାଇ ରହୁଛି କି? କଥା ତ ମାନୁନି ନା, ତ ଆଉ କ'ଣ କରିବୁ? ତ କହି କହିକି ତ ସିଏ କହିଲା ମୁଁ ଅଣ୍ଡା ଖାଇବିନି। ଆଉ ତା ପାଇଁ ଏଠି ମୁଁ ସନ୍ତୁଳା ବନଉଛି। ସେ ଭାତ ଆଉ ସନ୍ତୁଳା। ଆଜି ଡାଲି କରୁନି, ଡାଲି ଖାଇକି ଭାରି ବିରକ୍ତ ଲାଗୁଛି। ଆଜି ସନ୍ତୁଳା, ଆଳୁ, ଜହ୍ନି ସନ୍ତୁଳା ତ ଆମ ଘରେ ସବୁବେଳେ ବନେ, ଜାଣିଥିବେ। ଆଳୁ, ଜହ୍ନି ଏମିତି ସବୁ ପକେଇ ପକେଇ, କଖାରୁ, ସାରୁ, ଝୁଡ଼ଙ୍ଗ, ବାଇଗଣ ନଥିଲା, ଏସବୁ ବନେଇକିରି ଗୋଟେ ସନ୍ତୁଳା ତା ପାଇଁ ବନେଇ ଦେଉଛି। ତେବେ ଏହାକୁ ବି କୁହୁ ଟିକେ ଟିଫିନ୍ ନେଇକି ରୁଟି ସହିତ। ଆଉ ବାକି ଏପଟ ପ୍ରେସରରେ ଆମର ଆଳୁ ସିଝା ହେଉଛି ଆଉ ଭାତ ବା ସକାଳୁ ଏତିକି। ତାପରେ ଆଉ ଯାହା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଯେଉଁ କେସ୍ର କଥା ପାଇଁ କାଲି ମଧ୍ୟ ପୁଣି ସେ ଫୋନ୍ କରିଥିଲେ, ସେ ମା ଝିଅ ବାର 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 ଫୋନ୍ କରିଥିଲେ, କେସ୍ ପ୍ଲିଜ୍ ଉଠେଇ ଦିଅନ୍ତୁ। ମୁଁ ସେମିତି ଯେମିତି ଆପଣଙ୍କୁ କାଲି ଯାହା କହିଲି ସେଇ ସେମ୍ କଥା, ଆଉ ଏମିତି ମଜାରେ ମଜାରେ କହିଦେଲି। ଛାଡ଼ନ୍ତୁ, ମାନେ ମଜାରେ ତ ସେ କହିଲେ ଯେଉଁ ଭାଷା, ମାନେ ମୋ ପାଟିରେ ବି ସେତିକି ତାଙ୍କୁ ଗାଳି ବାହାରିଲାନି। ଯେତେବେଳେ ସେ ମୋତେ ଫୋନ୍ କଲେ, ମୋତେ ବି ସେତିକି ଗାଳି ଆସିଲାନି। ସେ ଯେତିକି ମୋତେ ନ ଜାଣିକିରି ଖାଲି ବ୍ଲଗ୍ ଦେଖୁଛନ୍ତି, ସେତିକିରୁ ସେ ମୋତେ ଏତେ ଗାଳି କଲେ। ଯଦି ମୋତେ ପର୍ସନାଲି ସେ ଜାଣିବେ ନା, ସେ ଆଉ କ'ଣ କରିବେ? ତ ମୁଁ ତାଙ୍କୁ କିଛି ନ ଜାଣିକିରି, ମାନେ ଜାଣିକିରି ବି ସେ ମୋତେ ଶୋଧିକିରି ମୁଁ ତାଙ୍କୁ ଶୋଧି ପାରୁନି। ମୋତେ ମାନେ ପାଟି ଯାଉନି ଶୋଧିବାକୁ। କେଜାଣି ସେ କେମିତି କ'ଣ କଲେ ଭାଇ, ସେ କଥା ମୁଁ ଆଉ କ'ଣ କହିବି? ତ ଆଉ ସେ କଥାକୁ ମୁଁ ମାନେ ଖୋଳିବାକୁ ତାଡ଼ିବାକୁ ଚାହୁଁନି। ଖୋଳିବାକୁ ତାଡ଼ିବା କ'ଣ, ଯଦି କିନ୍ତୁ ମୋ ସହିତ କିଏ ଲାଗିବ, ଦେନ୍ ତାପରେ ମୁଁ ଭଲସେ ଛଡ଼େଇବି। ଆଜି ବ୍ଲଗ୍ରେ ଶେଷ କଥା କହୁଛି। ତ ସକାଳୁ ଆଜି ବହୁତ ହାଲିଆ ଆଉ ନିଦ ନିଦ, ଆଉ ସେଥିରେ ପୁଣି ମୋର ଯେମିତି କହିଲି ନା, ଏଇନେ ରିସେଣ୍ଟ ଶାଢ଼ୀ ମାନେ ମୋର ଚାଲିଛି ବୁକିଂ। ତ ମୁଁ ସକାଳୁ ଏବେ ଯାଇ ଉଠିଲି, ପ୍ରଥମେ ମୋର ଆସିଲି ରୋଷେଇ ଘର ଆଡ଼କୁ ବୁଲିବାକୁ। ଆସିକି ଅଧା ଅଧି ସବୁ ବସେଇ ବସେଇକି ପଳେଇଗଲି ଶାଢ଼ୀ ବୁକ୍ କରିବାକୁ। ପେମେଣ୍ଟ କିଛିଟା ବାକି ଥିଲା, କାଲିଠୁ କେତେଟା ପେମେଣ୍ଟ ସବୁ ଆସି ସାରିଥିଲା। ତ ଏମିତି କିଛିଟା ପେମେଣ୍ଟ ବାକି ଥିଲା, ଆଉ ଶାଢ଼ୀ ବୁକ୍ କରିବାକୁ ଯାଇକି ସକାଳୁ ସକାଳୁ ମୋର ଛିଙ୍କ ହେବ, ପାଣି ଛୁଇଁବି ମାନେ ମୋର ଛିଙ୍କ ହେଇଯିବ। ତ ଏମିତି ଶାଢ଼ୀ ବୁକ୍ କରିବାକୁ ଗଲି। ଏପଟେ ଦେଖନ୍ତୁ, କୁହୁ ତାର ଆଜି ଅଛି ତାର ହିନ୍ଦୀ ଏକ୍ଜାମ୍। ଜିକେ MSc ଗଲା, ଆଜି ତାର ହିନ୍ଦୀ ଏକ୍ଜାମ୍ ଅଛି। ତ ହିନ୍ଦୀ ଏକ୍ଜାମ୍ ପାଇଁ ସେ ହିନ୍ଦୀ ତାର ପ୍ରାକ୍ଟିସ୍ ଅଛି। ହିନ୍ଦୀ ଟିକେ ଭଲ ହୁଏ, ସେତେ ବି ଖରାପ ହୁଏନି। ତ ହିନ୍ଦୀଟା ଟିକେ ଭଲ, ସେ ଯେଉଁ ମାତ୍ରା ବଗେରା ଟିକେ ସେ ଗଡ଼ବଡ଼ କରିଦିଏ। ସକାଳୁ ସକାଳୁ ଦେଇ ତାର ଘର ଦ୍ୱାର ସଜାଡ଼ୁଛି, ଘର ଦ୍ୱାର ଓଳେଇବ, dressing table, dining table, bed ଏସବୁ ସଜାସଜି କାମ ସକାଳୁ ଦେଇର। ବାପ ପୁଅ ଏଠି ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଆଗ ଉଠିକି ଆସି ତରକାରୀ ବସେଇଲି। ବାପ ପୁଅ ତାଙ୍କର ଅଳସ ଭାଙ୍ଗି ଭାଙ୍ଗିକିରି ଉଠିବେ। ମୁଁ ମୋର ଥାଇରଏଡ଼ ମେଡ଼ିସିନଟା ଆଗ ଖାଇଦେବି। ତରକାରୀ ବସେଇ ଦେଇଛି। ତା ଭିତରେ ବର୍ଷା ଯାଇଛି ତାର ଏଇନେ ଗାଧେଇ। ହଁ, ମୁଁ ଗୋଟେ ପେମେଣ୍ଟ କରିକିରି ଶାଢ଼ୀ ବୁକ୍ କରିକି ଆସୁ ଆସୁ ଦେଖନ୍ତୁ ମୋ ଗ୍ୟାସ୍ କ'ଣ ହେଇଗଲା। ସକାଳୁ ସକାଳୁ ମୋ ଗ୍ୟାସ୍ ଏମିତି ହେଇଗଲେ ମୋତେ ଭାରି ବିରକ୍ତି ଲାଗେ ଦିନମାନ ସାରା ପାଇଁକା। ମାନେ ଆହୁରି ରୋଷେଇ ବାକି ଅଛି, ସକାଳୁ ସକାଳୁ ଏମିତି ହେଇଗଲା। ଭାତଟାକୁ ଅନ୍ କରିଦେଇକି ମୁଁ ଯାଇଛି ସେପଟେ, ଗୋଟେ ପେମେଣ୍ଟ କଲି, ଆଡ୍ରେସ୍ ଦେଲି, ଶାଢ଼ୀର ପିକ୍ ଦେଲି, କେଉଁ ଶାଢ଼ୀ ହେବ, କ'ଣ କରିବ, ଏଇ ଚକ୍କରରେ ମୋର ଏପଟରେ ଉତୁରି ପଡ଼ିଲା। ସେ ଗୋଟେ ଟାଇମ୍ ଗୋଟେ ଲାଗିବ ନା, 10-15 ମିନିଟ୍ ଲାଗିବ। ଆଡ୍ରେସ୍ ଟାଇପ୍ କର, ଇଏ କର, ଚେକ୍ କର, ପୁଣି ରାଉଣ୍ଡ ଚେକ୍ କର, ଏମିତି କରିକିରି ମୋର ଭାତ ଉତୁରିଗଲା, ପେଜ ସବୁ ବାହାରି ପଡ଼ିଲା। ଦେଇ ତାର ଏଠି ଘର ଝାଡ଼ୁ କରିଦେଉଛି। ବର୍ଷା ସେପଟେ ଗାଧେଇ ଯାଇଛି, ସିଏ ଆସିକି ପୂଜା କରିବ। କାହିଁକିନା ଆମେମାନେ ୟା ପରେ ଘର ଝାଡ଼ୁ ହେଇସାରିଲା ପରେ ପରେ ମାନେ ଟିଫିନ୍ ବନେଇବା, ଟିଫିନ୍ ଖୁଆ, ମାନେ ମୁଁ କୁହୁକୁ ଖୁଆଇବି, ଏମିତି ଏମିତି କାମ। ତାପରେ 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 ବହୁତ ସାରା କାମ। ପୁଣି ଏ ବାପ ପୁଅଙ୍କ ପାଖକୁ ଟିକେ ଆସିଲି, ଉଠିଲେ ନା ଉଠିଲେନି, ଏମିତି କାମ ଭିତରେ ଆଙ୍କ ପାଖକୁ ଯେପର୍ଯ୍ୟନ୍ତ ସେ ବାପ ପୁଅ ଉଠିକି ବାହାରକୁ ଆସିନଥିବେ, ମୁଁ ସେପର୍ଯ୍ୟନ୍ତ ସେମାନଙ୍କୁ ଦେଖିବାକୁ ଆସୁଥିବି ବାରମ୍ବାର। ତ ପୁଅ ଭାରି ପେଟେଇ ପାଟେଇକି ଶୋଇଛି। ତ ଏପଟରେ ଅଧା ଅଧି କାମ ଚାଲିଛି। ତ ଆଜି ମୁଁ ଏତେ ହାଲିଆ ଥିଲି ଯେ ବ୍ଲଗ୍ ଦେବା ମୋ ପାଇଁ ପସିବୁଲ୍ ହେଉନଥିଲା। କିନ୍ତୁ ମୁଁ କହିଲି ନାଇଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋତେ ଅପେକ୍ଷା କରିଥିବେ କିଛିଟା ଅପଡ଼େଟ୍ ପାଇବା ପାଇଁକା, ସେଥିପାଇଁକା ମୁଁ ଆସିଗଲି। ତ କୁହୁ ଏଠି କୁହୁକୁ ଦେଇ ବେଣୀ ବାନ୍ଧିଦେଲା। କୁହୁ ବେଣୀ ବାନ୍ଧିକିରି ସ୍କୁଲ ପଳେଇଗଲାଣି। ୟା ଭିତରେ ଦେଇ ଗାଧେଇକି ଆସିଗଲା, ମୁଁ ମଧ୍ୟ ଗାଧେଇକି ଆସିଗଲି। ମୁଁ ଗାଧେଇକି ଆସିଛି, ବଟ୍ କେବେ ଏବେ ଆଉ ମାନେ ମୁଁ ଠିକ୍ସେ ସଜବାଜ ହେଇପାରୁନି। ଯେଉଁଦିନ ସମୟ ମିଳିଲା କିଏ ଧରିଲା ତ ସଜ ହେଲି ହେଲି, ନହେଲେ ନାହିଁ। ତ ଆଜି ରିଷିର ନା ବହୁତ ସାରା କପଡ଼ା ଗୁଡ଼ା ବାହାର କରିଦେବାର ଅଛି, ମାନେ ଯେଉଁଗୁଡ଼ା କି ତାର ନ୍ୟୁ ବର୍ନ ଟାଇମ୍ସ ଡ୍ରେସ୍ ଗୁଡ଼ା, ଏକୋଇଶିଆ ଡ୍ରେସ୍, ମାନେ ତାର ଯେଉଁ ମିଟେନ୍, ବୁଟି, ଯେଉଁଟା ସବୁ ହାତର ଗୋଡ଼ର ଯେଉଁ ସବୁ ପିନ୍ଧେ, ଟୋପି, ଡ୍ରେସେସ୍ ବଗେରା। ଏଇଟା ଯେଉଁ ଆମର ତାକୁ ଆମେ ର୍ୟାପ୍ କରୁଥିଲୁ, ସ୍ୱାଡଲ୍, ଏଗୁଡ଼ା ସବୁ ମାନେ ଆଉ ପଡ଼ି ପଡ଼ିକିରି ଭାରି ଗହଳି ହେଉଛି। ଆଜି ସେଗୁଡ଼ାକୁ ଗୋଟେ ଜରିରେ ବାନ୍ଧିଦେବି, ଆଉ ଯଦି କିଏ ନେଇଯିବ ନେଇଯିବ, ନହେଲେ ମାମୁନିକୁ ରାସ୍ତାରେ ଯଦି କିଏ ଦେଖିଲି, ନହେଲେ ନାହିଁ ମାମୁନିକୁ ଆଜି ପଚାରିବି, ମାମୁନି ତୋର ଯଦି କିଏ ଅଛି, କାହାର ବେବି ହେବାର ଅଛି, ନେଇଯା। ସେମିତିରେ ପୁଅର ଯେଉଁ ମଶାରୀ ଲଗା, ନେଟ୍ ଲଗା ସେଜ ଆଣିଥିଲି, ଯେଉଁ ବେଡ଼୍, ଛୁଆଙ୍କର ବେଡ଼ିଂ, ସେ ସବୁ ମଧ୍ୟ ଆମର ବନ୍ଧା ହେଉଛି। ଆଉ ସବୁ ରେଡ଼ି ରାଡ଼ି କରୁଛୁ, ତାକୁ ଦେଇଦେବୁ। କାହାର ତାକୁ ପଚାରିଛୁ, ତୁମର କାହାର ଛୁଆ ହେବାର ଅଛି କି? ତାକୁ ଆମେ ପଚାରିଛୁ, ଛୁଆ ହେବାର ନାହାନ୍ତି ଯଦି ହେଲେ ଛୁଆ ତାହେଲେ କରାଅ, ନେଇଯାଅ, ଏଇଆ ଆମେ ତାକୁ କହିଲୁ। ସେ ସବୁ ବେଡ଼ିଂ ସେଟ୍ ଗୁଡ଼ା ମଶାରୀ ଲାଗିଛି, ସେଗୁଡ଼ାକ ବି ସେ ନେବ। ତା ବାଦେ ମୁଁ ଆଜି ପୁଅର ବଢ଼ିଆ ବଢ଼ିଆ ଗୁଡ଼ା ଆହୁରି ଅଛି, ମାନେ ବହୁତ କମ୍ ପିନ୍ଧା ହେଇଛି, ଦୁଃଖ ଲାଗେ ଏଗୁଡ଼ା ସବୁ ଏମିତି ଦେଇଦେଲେ। ମାନେ ଗୋଟେ ଗୋଟେ ଜିନିଷ କମ୍ ପିନ୍ଧା ହେଇଥିବ, ସେଗୁଡ଼ା ଯଦି ଆମେ ଦେବାକୁ ପଡ଼େ ତାହେଲେ ଭାରି ମାନେ ବାଧେ। ତ ତାର ଏଇଠି ସବୁତକ ଗାଧେଇକି ଆସିକିରି ମୁଁ ବ୍ରେକଫାଷ୍ଟ କଲି। ଆଜିର ବ୍ରେକଫାଷ୍ଟ ପରଟା, ସେଇ ସନ୍ତୁଳା ଦେଇ ପରଟା ବନେଇ ଦେଇଥିଲା। ତ ତାପରେ ରୋଷେଇ କରିବି ପୁଣି। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆଟା, ମୋତେ ଭାରି ଦୁଃଖ ଲାଗୁଛି। ଏଥିରେ କାର୍, ମାନେ ଅଟୋ ଏମିତି ସବୁ ହେଇଥିଲା, ଟ୍ୟାକ୍ସି ବଗେରା ହେଇଥିଲା। ତ ଏଇଟା ସବୁ ମୁଁ ଆଉ ଗାଧେଇକି ଆସିକିରି ମାନେ କ୍ଲିପ୍ ଫ୍ଲିପ୍ ବି ଖୋଲିନି, ସିଧା ଆସିଗଲି। କାହିଁକିନା ଇଏ ଆଉ ଅଳ୍ପ ସମୟରେ ପଳେଇବେ, ତ ଆମେ ସ୍ୱାମୀ ସ୍ତ୍ରୀ ଟିକେ ବସି ଗପସପ ହେଇଯିବୁ, ପୁଅ ସାଙ୍ଗରେ ଟିକେ ଖେଳିଦେବୁ ମିଶିକିରି। ସେଥିପାଇଁକା ମୁଁ ଆଉ ସଜବାଜ ହେବାର ଟାଇମ୍ କ'ଣ ଦେବି? ମୁଁ ଚାଲି ଆସେ ଆଙ୍କ ପାଖରେ, ଇଏ ଯେହେତୁ ପଳେଇବେ, ଟିକେ ଗପସପ ହେଇଯିବେ, ସେଥିପାଇଁ ଚାଲି ଆସିଲି। ମୁଁ କହିଲି ଆଜି ଏଇଠି ଗପସପ ହଉ ହଉ। ତାର ଗୁଡ଼ାଏ ଦିନ ହେଲାଣି ପ୍ଲାନିଂ କରି ରଖିଥିଲି ଯେ ଡ୍ରେସ୍ କାଢ଼ିଦେବି, ଡ୍ରେସ୍ କାଢ଼ିଦେବି, ଯେଉଁଗୁଡ଼ା ପିନ୍ଧା ହେଉନି। ଆହୁରି ମଧ୍ୟ ରହିଲା। ଆଜି ଗଦେ ସାରା କାଢ଼ିଦେଲୁ ଆଙ୍କର ମୋର ମିଶିକିନା, ଚେକ୍ ଚାକ୍ କରିକିରି କେଉଁଟା କାହାର କାହାର କିଏ ପସନ୍ଦ ଥିବ ନା, ନା ମୋତେ ଏଇଟା ଭଲ ଲାଗେ, ଏଇଟା ସେ ପିନ୍ଧିବ। ତ ଏମିତି କରିକିରି ଆଉ ମୁଁ ବହୁତ ହାଲିଆ ଥିଲି, କିନ୍ତୁ ମୁଁ ଏମିତି ବାପା ବି ରାତି 2ରେ ଗଲେ, ଆଉ କେଉଁଠି ମୋତେ ଟାଇମ୍ ହେବ କୁହନ୍ତୁ? କ'ଣ ଆଉ ରେଷ୍ଟ କରୁଛି କୁହନ୍ତୁ? ସେଥିରେ ଛୋଟ ଛୁଆ। ଏମିତି କରିକି ଆମେ କାଲି ରାତିରେ ବି ଶୋଉ ଶୋଉ ସେଇ 2ଟା, ବାପା ଗଲେ ସେଇ 1:10, 1:30 ଏମିତି ଭିତରେ। ତ ଆମେ ଶୋଉ ଶୋଉ ଇଏ ଗଲେ ଛାଡ଼ିଲେ, ଆଉ ରାତି 2ଟା। ଇଏ ପୁରା ନିଦ ମଳମଳରୁ ଉଠିଲେ, ଛାଡ଼ିବା ପାଇଁ ଗଲେ, ଭାରି କଷ୍ଟ ସେଗୁଡ଼ା। ମାନେ କ'ଣ କହିବି, ମାନେ ଲୋକ ଡ୍ୟୁଟିରୁ ଫେରିଥିବ ଟାୟାର୍ଡ଼ ହେଇକିରି, ଆସିକି ମୋ ସହିତ ପୁଅକୁ ଅନା, ପୁଅକୁ ଖେଳା। ଆଉ ଇଏ ସତରେ ଆଙ୍କୁ ସତରେ ଭାରି ମାନେ ହ୍ୟାଟ୍ସ ଅଫ୍। ଇଏ ଯେମିତି ମାନେ ରିଷିକୁ ଖେଳୁଛନ୍ତି ଯେତେ ନା, ମାନେ ମୁଁ ସେତିକି ପାରିବିନି। ଇଏ ପୁରା ମାନେ ପୁରା ବହୁତ ମାନେ ଭଲସେ ଖେଳୁଛନ୍ତି ରିଷିକୁ। ଥକି ଥକି ସାଡ଼େ ଡ୍ୟୁଟି ଯାଏ, ଆଡ଼େ ଆସି ଘରେ ପୁଅକୁ ଖେଳା, ସତରେ ମାନେ ମୁଁ ଦେଖିକିରି ବି ମାନେ ଆବା କାବା ହେଇଯାଉଛି। ଇଏ କ'ଣ କଲେ, କହିଲେ ଆହୁରି ଅଛି, ଏଗୁଡ଼ା ସବୁ ବାନ୍ଧିଦେବା, ଇଏ ସବୁ ସେଗୁଡ଼ା ସବୁ ବାହାର କଲେ। ତାକୁ ସବୁ ଆମେ ଫାଇନାଲି ଏଠି ମାନେ ଏଇ ଯେଉଁ ଆଣିଥିଲି ପ୍ୟାଣ୍ଟ ଷ୍ଟାଇଲ୍ ଡାଇପର୍, ସେଇଟା ଭଲ କାମ ଦେଲାନି, ମୋର କପଡ଼ା ଯେଉଁ ଇଏ ଭଲ କାମ ଦେଲାନି। ଏମିତି କରିକିରି ଇଏ ଆଉ ତକ ସବୁ ଗଦା, ଇଏ କହିଲେ ସବୁ ଯାକ ତୁ ସେ ବକ୍ସାରୁ କାଢ଼େ। ତ ବକ୍ସାରୁ ସବୁ ଯାକ ଗଦା କରିଦେଲୁ, ତାକୁ ଭଲ କିନା ବସି ଚେକ୍ କରିବୁ। ଇଏ କାଲି ମୋତେ କହିଲେ ପୁଅର କିଛି ପ୍ୟାଣ୍ଟ ନାହିଁ, ସବୁ ପଡ଼ିଗଲାଣି। ଦେଖିଲା ବେଳକୁ ଆ ଦେହରୁ ଆହୁରି ଗଦାଏ ପ୍ୟାଣ୍ଟ ବାହାରିଲା। ଆଉ ରିଷି ତ ସବୁବେଳେ ପ୍ରାୟ ଟାଇମ୍ ନଙ୍ଗୁ ପଙ୍ଗୁ ମାନେ ହେଇକି ତାକୁ ଏତେ ଝାଳ ଝାଳ, ଖାଲି ନଙ୍ଗୁ ପଙ୍ଗୁ ହେଇକି ରହୁଛି। ତ ଏମିତି ସବୁ ସିଲେକ୍ଟ କରିକି ସବୁ ଡ୍ରେସ୍ ପଟା ସକାଳୁ ଆଜି ଏଇ କାମ ସବୁ ସାରିଦେଲି। ଆଉ କାହିଁକିନା ଗୁଡ଼ାଏ ଦିନ ହେଲା ପେଣ୍ଡିଂ କାମ ଗୁଡ଼ା ଥିଲା। ପୁଣି ପୁଅର ନୂଆ ନୂଆ ଡ୍ରେସ୍ ଆଉ କିଛି ବାହାରିବ, ଭିତରେ ଯେଉଁଗୁଡ଼ା ସବୁ ଅଛି, ସବୁ ସବୁ ଗିଫ୍ଟ ମିଳିଥିଲା, ଯେଉଁଗୁଡ଼ା ସବୁ ଆମେ ଆଣିଥିଲୁ, ମୋ ସାଙ୍ଗଟା ଦେଇଥିଲା ଗିଫ୍ଟ, ମୋ ସାଙ୍ଗ ଅରୁନ୍ଧତୀ, ସେ ଏକାଥରେ ଗୋଟେ ଡ୍ରେସ୍ ଆଉ ଗୋଟେ ହିମାଲୟର କିଟ୍, ସେଥିରେ ସାମ୍ପୁ, ପାଉଡ଼ର, ସାବୁନ, ରାସେସ୍ କ୍ରିମ୍ ସବୁ ଥିଲା। ଆଉ ଗୋଟେ ଖେଳନା ଥିଲା ମାଙ୍କଡ଼ଟେ।
ଦେଖନ୍ତୁ ରିଷି କୋଉଠି ଲୁଚିଛି। ରିଷି କୋଉଠି ଲୁଚିଛି?
ଏମିତି କରି ସେ ସବୁ ଦେଇଥିଲା।
ରିଷି କାଇଁ? ରିଷି କାଇଁ? ଏ ରିଷି କାଇଁ ରେ? ଏ ରିଷି କାଇଁ ରେ?
ରିଷି ତା କପଡ଼ା ବକ୍ସା ଭିତରେ ଲୁଚିଛି। ରିଷିର କପଡ଼ା ବକ୍ସାରୁ ତାର ସବୁ ଛୁଆ ବେଳର ଡ୍ରେସ୍। ଏଇଟା ହବ ବା ପ୍ୟାଣ୍ଟଟା ହବନି? ଏକୋଇଶିଆ ଡ୍ରେସ୍ ସବୁ କଢ଼ା ହେଇଗଲା। ନା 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 ନା,